ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ। ହେ ପରମେଶ୍ୱର, ପ୍ରାପ୍ତି ଏବଂ ଇଷ୍ଟପ୍ରାପ୍ତି ପାଇଁ ଆପଣଙ୍କ ପାଖରେ ଆମେ ଆମର ଶୁଦ୍ଧ ପ୍ରାର୍ଥନାକୁ ନିବେଦନ କରୁଛୁ। ଆପଣଙ୍କର ଆଶୀର୍ବାଦ ସମଗ୍ର ଜଗତକୁ ପବିତ୍ର କରାଉ, ସମସ୍ତଙ୍କ ଭିତରେ ଏକ ପବିତ୍ର ଭାବନା ସୃଷ୍ଟି ହେଉ ଓ ପରସ୍ପର ପରସ୍ପରକୁ ମିତ୍ର ଦୃଷ୍ଟିରେ ଦେଖନ୍ତୁ। ଏତିକି ମାତ୍ର ଆପଣଙ୍କଠାରେ ନିବେଦନ ପ୍ରାର୍ଥନା। ପ୍ରଭୁ, ଆପଣ ଏହି ପ୍ରାର୍ଥନାକୁ ସ୍ୱୀକାର କରନ୍ତୁ। ବାଳକର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ଆମେ ପ୍ରଥମେ ସେମାନଙ୍କର ପରିଚୟ ନେବା। କିଛି ପରିଚୟ ନେଇସାରିଲା ପରେ ତାପରେ କୌଣସି ଏକ ବିଷୟକୁ ଅଧିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଯାହାଦ୍ୱାରା ସେଇ ବିଚାର ଗୁଡ଼ିକ ଆମକୁ କେତେ ଉଦ୍ବୁଦ୍ଧ କରୁଛି, ଆମେ ଉଦ୍ବୁଦ୍ଧ ହେଲା ପରେ ଅନ୍ୟମାନଙ୍କର ସମାଜରେ ଯେଉଁ ଦୁଷ୍ଟ ପ୍ରବୃତ୍ତି ଅଛି ତାକୁ ବଦଳେଇ ଶିଷ୍ଟ ପ୍ରବୃତ୍ତିରେ ପରିଣତ କରିବା ପାଇଁ ଆମମାନଙ୍କର ଚେଷ୍ଟା ଓ ପ୍ରଯତ୍ନ କେତେ ଚାଲୁଛି, ଏ ସମ୍ବନ୍ଧରେ ଅଧିକ ବିଚାର କରିବା। ପ୍ରଥମେ ପରିଚୟ ନେବା। ବାବୁ, ତ ପରିଚୟ କହିଲୁ।
ଆଶୁତୋଷ ପଟ୍ଟନାୟକ।
ହଁ, ମାଙ୍କୁ ଦିଅ।
ଇତିଶ୍ରୀ ପଟ୍ଟନାୟକ।
ଦିଅନ୍ତୁ ତାଙ୍କୁ।
ଦିଲ୍ଲୀପ ପଟ୍ଟନାୟକ।
ଯତ ପରିଚୟ କହିଲୁ।
ସମୀକ୍ଷା ସାହିତ୍ୟ ପୃଷ୍ଟି।
ତାଙ୍କୁ ଦିଅନ୍ତୁ।
ମଞ୍ଜୁଲତା ପୃଷ୍ଟି।
ହଁ, କୁହନ୍ତୁ, କେଉଁଠୁ ଆସିଛନ୍ତି, କେଉଁ ଗାଁ ନା କୁହନ୍ତୁ, କୁହନ୍ତୁ ନା କୁହନ୍ତୁ, ଗାଁ କୁହନ୍ତୁ।
ପୃଷ୍ଟି, ତୁଳସପୁର।
ମା, ତ ପରିଚୟ କହ।
ଶୁଭଲକ୍ଷ୍ମୀ ମହାପାତ୍ର।
ଦିଅନ୍ତୁ।
ଅନ୍ନପୂର୍ଣ୍ଣା ମହାପାତ୍ର।
ପ୍ରମୋଦ କୁମାର ମହାପାତ୍ର, ରଣପୁର।
କୁହନ୍ତୁ, ପରିଚୟ କୁହ।
ମୋନାଲିସା ଦାସ।
ତାଙ୍କୁ ଦିଅ।
ଇନ୍ଦୁଲତା ଦାସ, ବାଣିଆବନ୍ଧ।
ହଁ, ଦିଅନ୍ତୁ।
ମୋ ନାଁ ବାଉରୀମୋହନ ଦାସ, ବାଣିଆବନ୍ଧ ମେଡ଼ିକାଲ, ବଡ଼ମ୍ବା ବ୍ଲକ, ଆଠଗଡ଼ ସବ୍ ଡିଭିଜନ, ଜିଲ୍ଲା କଟକ।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପରର ପରିଚୟକୁ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ଆମ ପରବର୍ତ୍ତୀ ପିଢ଼ିମାନଙ୍କୁ, ଆମର ପିଲାମାନଙ୍କୁ ଆମେ ଏପରି କିଛି ସଂସ୍କାର ଏବଂ ପ୍ରଯତ୍ନ ଦ୍ୱାରା ଆମେ ଚେଷ୍ଟା କରିବା ସେମାନଙ୍କ ଭିତରେ ଯେମିତି ଅନେକ ଦୁଷ୍ପ୍ରବୃତ୍ତି, ଯେଉଁ ପ୍ରବୃତ୍ତି ଗୁଡ଼ିକ ତାଙ୍କ ଜୀବନକୁ ନଷ୍ଟ କରିଦେବ, ଯେଉଁ ପ୍ରବୃତ୍ତି ଦ୍ୱାରା ସମାଜରେ କ୍ଷତି ହେବ, ଏଇଭଳି କିଛି ପ୍ରବୃତ୍ତି ଯଦି ତାଙ୍କ ପାଖରେ ଥାଏ, ସେ ପ୍ରବୃତ୍ତି ଗୁଡ଼ିକୁ ଆମେ ମିଳିମିଶି ପ୍ରଯତ୍ନ କରିବା। ମାତା ପିତା, ଆଚାର୍ଯ୍ୟ, ଉପଦେଶକ, ପରିବ୍ରାଜକ ଏମାନଙ୍କ ଦ୍ୱାରା ଏ ପ୍ରବୃତ୍ତି ଗୁଡ଼ିକୁ ବିନାଶ କରିବା। କାହିଁକିନା ନ ଚାହିଁଲେ ବି ଆମକୁ ଅନେକ ପ୍ରବୃତ୍ତି ଆମ ଭିତରକୁ ପ୍ରବେଶ କରି ଆସୁଛି। ସେ ପ୍ରବୃତ୍ତି ଗୁଡ଼ିକ ଆମଠାରୁ କେମିତି ଦୂରେଇ ଯିବ? ଆମକୁ କେହି ଖରାପ କହିଲେ ଆମକୁ ଖରାପ ଲାଗୁଛି, କେହି ଯଦି ଦୁଷ୍ଟ କହୁଛି ଆମକୁ ଖରାପ ଲାଗୁଛି, ତାହେଲେ ଭଲ ହେବାର ପ୍ରଯତ୍ନରେ ଯଦି ଆମେ ନ ରହିବା, ତାହେଲେ ଜୀବନରେ ସଫଳତା ମିଳିବା ଆମଠାରୁ ଦୂରେଇ ଯିବ। ଏହି କ୍ଷେତ୍ରରେ ଆମେ ସମସ୍ତେ ଜାଣନ୍ତି, ମନୁଷ୍ୟ ଯେହେତୁ ବିନା ଶିକ୍ଷାରେ ଜୀବନଯାପନ କରିପାରିବ ନାହିଁ, ସେଥିପାଇଁ ତାକୁ ଜଣେ ଶିକ୍ଷାଦାତା ବା ପରାମର୍ଶଦାତା ଆବଶ୍ୟକ। ବିନା ପରାମର୍ଶରେ କୌଣସି ପିଲା ଭଲ ମଣିଷଟେ ହେଇପାରିବ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଆମକୁ ଅନ୍ୟମାନଙ୍କର ପରାମର୍ଶ, ଉପଦେଶ ଆବଶ୍ୟକ। କିନ୍ତୁ ଉପଦେଶ ଆମେ କାହାଠାରୁ ନେବା, ଏଇଗୁଡ଼ିକ ବିଚାର କରିନାହାନ୍ତି ବୋଲି ଅନ୍ୟମାନଙ୍କର ବିଚାର ଆମକୁ କେଉଁ ସ୍ତରକୁ ନେଉଛି ଆମେ ବିଚାର କରୁନାହାନ୍ତି। କ'ଣ ବୁଝୁଛନ୍ତି ତ? ଆପଣ ଯାହାକୁ ପରାମର୍ଶ ମାଗିବାକୁ ଯିବେ, ସେ ଆପଣଙ୍କଠାରୁ ବୁଦ୍ଧିମାନ ଏବଂ ଜ୍ଞାନବାନ ଏବଂ ପରିସ୍ଥିତି ସମ୍ବନ୍ଧରେ ବିଜ୍ଞାତା ହେଇଥିବା ଦରକାର। ନହେଲେ ଆପଣଙ୍କୁ ଯେଉଁ ପରାମର୍ଶ ଦେବ, ଠିକ୍ ପରାମର୍ଶ ଦେବ ନା ଭୁଲ ପରାମର୍ଶ ଦେବ?
ଭୁଲ।
ଆଉ ଏ ଭୁଲ ପରାମର୍ଶ ଜୀବନକୁ ବହୁତ ଖରାପ କରିଦିଏ। ଆପଣଙ୍କୁ ଅନେକ ସମୟରେ ଭୁଲ ପରାମର୍ଶକୁ ବହୁତ ଭଲ ଲାଗେ। ପ୍ରଥମେ ପ୍ରଥମେ ଭୁଲ ପରାମର୍ଶ ଏତେ ସୁନ୍ଦର ଓ ଆକର୍ଷଣ ଲାଗେ ଯେ ଆପଣ ତାରି କଥାରେ ପ୍ରଭାବିତ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଅନ୍ତିମ ପରାମର୍ଶରେ ଅନ୍ତିମ ଭାବରେ ଜୀବନରେ ପହଞ୍ଚନ୍ତି, ସେତେବେଳେ ନା ତ ଆପଣ ସେଇ ଯେଉଁ କାଦୁଅରୁ ନିଜକୁ ମୁକ୍ତ କରିପାରୁଛନ୍ତି, ନା ପରାମର୍ଶଦାତାର ପରାମର୍ଶକୁ ଭୁଲ କହି ତାଠାରୁ ଦୂରେଇ ପାରୁଛନ୍ତି। ଯେମିତି ପ୍ରଥମେ ପ୍ରଥମେ ଲୋକ କୌଣସି ଅମଳ କରିବାକୁ ଗଲେ, ସେ ମଦ୍ୟପାନ କରୁ ବା ବିଭିନ୍ନ ପ୍ରକାର ଯାହା ପାନ ଖାଉ, ଯାହା ଖାଉ ଆରମ୍ଭ କରେ, ସେ ଅନ୍ୟମାନଙ୍କ ପ୍ରେରଣାରେ ଖାଏ ନା ଖାଏ? ଅନ୍ୟମାନେ କ'ଣ କରନ୍ତି, ଦେ ଖାଇଦେ, କ'ଣ ହେଉଛି ଅସୁବିଧା ଆଜ୍ଞା? ଯେତେବେଳେ ଅଭ୍ୟାସରେ ପରିଣତ ହେଇଯାଏ, ମଦ୍ୟପାନ ଅଭ୍ୟାସରେ ପରିଣତ ହେଇଯାଏ, ଗଞ୍ଜେଇ ଖାଇବା ଅଭ୍ୟାସରେ ପରିଣତ ହେଇଯାଏ, ସେତେବେଳେ ସେ ତାକୁ ଛାଡ଼ିପାରେ ନା ଏବଂ ସେତେବେଳେ ଦୁଃଖ କରେ। କ'ଣ କରେ? ଯେଉଁ ଯାହାଙ୍କ ପରାମର୍ଶରେ ମୁଁ ଖାଇଲି, ମୋ ଜୀବନ ନଷ୍ଟ ହେଲା, ଭାବେ ନା ନାହିଁ? ସେତେବେଳକୁ ଆଉ କିଛି ଉପାୟ ନଥାଏ, କାରଣ ଅମଳ ତାକୁ ଅମଳ କରିଦେଇଥାଏ। ମୁଁ ଏକଥା କହିବାର କାରଣ ହେଉଛି, ବରଂ ନିଜ ବୁଦ୍ଧିରେ ଚାଲିବା ଉଚିତ। ଦୁଷ୍ଟ ଲୋକମାନଙ୍କର ପରାମର୍ଶ ନେଇ ନିଜର ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଉଚିତ ନୁହେଁ। ଆମ ସମାଜରେ ଦୁଷ୍ଟ ଲୋକମାନଙ୍କର ଅଭାବ ନାହିଁ।
ଆମେ ଯେତେବେଳେ ସେମାନଙ୍କର ପାଖରେ ପରାମର୍ଶ ମାଗିବା ପାଇଁ ଯାଉଛୁ, ଆମକୁ ସେମାନେ କି ପରାମର୍ଶ ଦେଉଛନ୍ତି? ଆପଣ ଜାଣିଛନ୍ତି, ଭାଇ ଭାଇ ଯଦି ଦୁଇ ଜଣ ସାଙ୍ଗରେ ବସିକି ଆମେ ଯଦି ସମସ୍ୟାର ସମାଧାନ କରିଦେବା, ଆମ ଭାଇମାନଙ୍କର ବିବାଦ ମେଣ୍ଟିଯିବ। କିନ୍ତୁ ଆପଣ ଯାଇ ଓକିଲକୁ ପଚାରେ, ଓକିଲ କ'ଣ କୁହେ? ଓକିଲ କୁହେ ଦୁଇ ଭାଇ ବସିକି ସାଙ୍ଗରେ ମେଣ୍ଟେଇ ଦିଅ ନା କୁହେ କେସ୍ କର, ମୁଁ ଯା ତୋତେ ଜିତେଇ ଦେବି ବୋଲି? ତାମାନେ ସେ ପରାମର୍ଶ ଦ୍ୱାରା ଭାଇ ସମ୍ପର୍କ ତ କଟେ, ଅର୍ଥ ବି ନଷ୍ଟ ହୁଏ ନା ନାହିଁ?
ଆଜ୍ଞା ଆଜ୍ଞା।
ଏଇଭଳି ପରାମର୍ଶ ପାଇବା ପୂର୍ବରୁ ଅନ୍ତତଃ ଚିନ୍ତା କରିବା ଦରକାର ଯେ ମୁଁ ଭାଇ ଭାଇ ଭିତରେ ବସି ଯାଇଥିଲେ ବୋଧେ ଆମମାନଙ୍କର ସମସ୍ୟାର ସମାଧାନ ହେଇପାରିଥାନ୍ତା କି? ଏଇଭଳି ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଆପଣମାନେ ଭଲରେ ଜାଣିଛନ୍ତି, ଗାନ୍ଧାର ବଂଶର ନଷ୍ଟ କରିବା ଦ୍ୱାରା ଶକୁନି ପ୍ରତିଜ୍ଞା କଲା କୌରବ ବଂଶକୁ ନଷ୍ଟ କରିବ। କିନ୍ତୁ ସବୁଠାରୁ ଭୁଲ ହେଇଗଲା ଯେ ଅନ୍ତତଃ ପକ୍ଷେ ଭଲ ପରାମର୍ଶ ବୋଲି ଗ୍ରହଣ କଲା ଯାହାଙ୍କର ପରାମର୍ଶ କିଏ? ଦୁର୍ଯ୍ୟୋଧନ, ସିଏ ହେଉଛନ୍ତି ଶକୁନି। କାହାର ପରାମର୍ଶ ବେଶୀ ଗ୍ରହଣ କଲା ସେ? ଦୂତ କ୍ରୀଡ଼ାରେ ଯେତେବେଳେ ଜୁଆ ଖେଳିଲା ବେଳେ ସର୍ବପ୍ରଥମେ ଦାନ ପକାଇବାକୁ କିଏ ଯିବ, ତାକୁ କିଏ ପରାମର୍ଶ ଦେଲା ପ୍ରଥମେ? କିନ୍ତୁ ଶକୁନି ଭିତରେ ଯେ କୌଣସି ବିଷ ଥିଲା ବୋଲି ଏକଥା ଦୁର୍ଯ୍ୟୋଧନ ଦୁଶାସନ ଜାଣିପାରୁଥିଲେ କି? କିନ୍ତୁ ସେ ଭାବୁଥିଲେ କ'ଣ, ମାମୁଁ ଯେଉଁ ପରାମର୍ଶ ଦେଉଛି ଆମର ଉପକାର ପାଇଁ ଦେଉଛି, ଯେତେ ଉପକାର। କିନ୍ତୁ ସବୁଠାରୁ ବଡ଼ କଥା ଜାଣିଛନ୍ତି, ଗାନ୍ଧାରୀ ଯେଉଁ ଶକୁନି, ଗାନ୍ଧାରଙ୍କର ପୁତ୍ର ଯେଉଁ ଶକୁନି, ଶକୁନିର ପ୍ରକୃତ ଚରିତ୍ର ଭଉଣୀ ଜାଣନ୍ତି କିଏ?
ଗାନ୍ଧାରୀ।
ଆଜ୍ଞା, ଗାନ୍ଧାରୀ ଜାଣନ୍ତି ମୋ ଭାଇ କେମିତି ବୋଲି। ବହୁ ସମୟରେ ଚେଷ୍ଟା କରିଛନ୍ତି ଦୁର୍ଯ୍ୟୋଧନ ଦୁଃଶାସନକୁ ଏକାନ୍ତରେ ବସି କେବେ ଚିନ୍ତନ କରିବେ, କିନ୍ତୁ ଏତେ ଅହଙ୍କାରୀ ଏମାନେ ହେଇଯାଇଛନ୍ତି ଯେ କେବଳ ଅହଙ୍କାରୀ ନୁହେଁ, ଏବଂ ପ୍ରବଳ ମାତ୍ରାରେ ପରାକ୍ରମକୁ ଆଶ୍ରୟ କରି ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବାର ଏଭଳି କିଛି ଦଳମାନଙ୍କ ଭିତରେ ପହଞ୍ଚି ଯାଇଛନ୍ତି। ସବୁବେଳେ ଗୋଟାଏ ମିଛ କହୁଥିବା, ମିଛ ପରାମର୍ଶ ଦେଉଥିବା କିଛି ପରାମର୍ଶ ଲୋକମାନଙ୍କ ପାଖରେ ପହଞ୍ଚିଯିବା ଦ୍ୱାରା ଏମାନେ ନିଜକୁ ସର୍ବସ୍ୱକର୍ତ୍ତା ବୋଲି ଭାବୁଥିଲେ। ଅନେକ ଲୋକ ଆପଣ ଦେଖିଥିବେ, ଆପଣ ଯେତେବେଳେ ବିପଦରେ ପଡ଼ି କିଛି ଭାବୁଥିବେ, କିଛି ଲୋକ ଆପଣଙ୍କୁ କ'ଣ କହିବେ? ଆରେ ଆମେ ଅଛୁ, କର, ଯାହା ହେବ ପିଡ଼ିଦେ, ଯାହା ହେବ ହେବ, ଆମେ ରକ୍ଷା କରିବୁ। ଏହାଦ୍ୱାରା କ'ଣ ମଣିଷ ଖରାପକୁ ଚାଲିଯାଏ ନା ଭଲକୁ ଯାଏ?
ଖରାପ ହେଇଯାଏ।
ଚିନ୍ତନ କରିବା ଦରକାର। ଯେତେବେଳେ ସମସ୍ତେ ନୀରବ ରହିଲେ, ଜଣେ ଦୁର୍ଯ୍ୟୋଧନ ବୁଝିଲାନି ଯେ ପିତାମହ ଭୀଷ୍ମ କ'ଣ ପାଇଁ ନୀରବ ରହିଲେ, ଆଚାର୍ଯ୍ୟ ଦ୍ରୋଣ କ'ଣ ପାଇଁ ପ୍ରତିବାଦ ନ କରି ମାନେ ନୀରବ ରହିଲେ। କେବେ କୌଣସି ମାନେ ଦୁର୍ଯ୍ୟୋଧନକୁ ଦୁଃଶାସନକୁ ମାନେ କେବେ କହିନାହାନ୍ତି ଯେ ତୁ ଏଇ କାମ କର ବୋଲି। ସେ କେବେ ଭୁଲ ପ୍ରେରଣା ଦେଇନାହାନ୍ତି। କିନ୍ତୁ ଗୋଟିଏ ଲୋକ ହେଉଛି କିଏ? ଶକୁନି। ବାରମ୍ବାର ବାରମ୍ବାର ପ୍ରେରଣା ଦେଲା। କ'ଣ ପ୍ରେରଣା ଦେଲା ନା ପଶା ଖେଳ ଆରମ୍ଭ କର। ସବୁଠାରୁ ଭୟଙ୍କର, ଯେତେବେଳେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ କହିଲେ, ବୋଲେ ଗୋଟେ ରାଜାଙ୍କ ଦୃଷ୍ଟିକୋଣରେ ପଶା ଖେଳ ଏକ ଖେଳ ହେଇପାରେ, କିନ୍ତୁ ଏଥିରେ ବାଜି ମାରିବା, ଅନ୍ୟର କ୍ଷତି କରିବା ଏଭଳି କୌଣସି ରାଜକୀୟ ସମ୍ଭ୍ରାନ୍ତ ବଂଶର କୌଣସି ପରିଚୟ ନୁହେଁ। କୌଣସି ରାଜା ବା କୌଣସି ଭଦ୍ରଲୋକ କେବେ ଖେଳ ଦ୍ୱାରା ଅନ୍ୟର କ୍ଷତି କରିବ, ଇଏ କ'ଣ ଗୋଟେ ଭଦ୍ରଲୋକର ଲକ୍ଷଣ?
ନାଇଁ।
ରାଜା ମହାରାଜା ମାନେ କ୍ଷତ୍ରିୟମାନେ ଖେଳନ୍ତି, ଏଇଟା ନିଶ୍ଚିତ। କ୍ଷତ୍ରିୟମାନେ ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା, ଗଦାବିଦ୍ୟା ବିଭିନ୍ନ ପ୍ରକାର ପ୍ରଦର୍ଶନରେ ଖେଳନ୍ତି, କିନ୍ତୁ କେବେ ଅନ୍ୟର କ୍ଷତି କରିବା ପାଇଁ ଗାନ୍ଧାରୀ କହିଛି ଯେ ସ୍ୱାମୀ, ଆପଣ ସିନା ଦେଖିପାରୁନାହାନ୍ତି, ମୁଁ ଦେଖୁଛି, ଆପଣଙ୍କ ପାଇଁ ମୁଁ ଆଖି ବନ୍ଦ କରିଛି। ସବୁଠାରୁ ଦୁଃଖ ସେଇଠି ହେଲା, ସ୍ୱାମୀ ତ ଜନ୍ମରୁ ଅନ୍ଧ, କିନ୍ତୁ ଗାନ୍ଧାରୀ କ'ଣ କଲେ?
ଅନ୍ଧ ବୋଲି ପଟି ବାନ୍ଧି ନେଲେ।
ଆଚ୍ଛା, ଯାହାଙ୍କର ବାପା ସ୍ୱୟଂ ଅନ୍ଧ, ମା ବି ଦେଖିପାରିବେନି, ପିଲା ଗୁଡ଼ା କେମିତି ହେବେ? ବାପା ତ ଜନ୍ମରୁ ଅନ୍ଧ, ଦେଖିପାରୁନାହାନ୍ତି, ସେ ଅଲଗା କଥା। ବାପା ହୁଏତ ପିଲାର ଦୁଷ୍ଟାମି ଦେଖିପାରୁନାହାନ୍ତି, କିନ୍ତୁ ମା ତ ଦେଖିପାରିଥାନ୍ତା ନା ନାହିଁ?
ଆଜ୍ଞା।
ମା ଦେଖିପାରିଥିଲେ କ'ଣ କରିଥାନ୍ତା? ପିଲାର ଦୁଷ୍ଟାମିକୁ ଶିଷ୍ଟରେ ପରିଣତ କରିବା ପାଇଁ କିଛି ପରାମର୍ଶ ଦେଇପାରିଥାନ୍ତା, ଦଣ୍ଡ ଦେଇପାରିଥାନ୍ତା ବା ସେଥିରୁ ବିରତ କରିପାରିଥାନ୍ତା, କରିପାରିଥାନ୍ତା ନାହିଁ? କିନ୍ତୁ ମା ପତିଭକ୍ତିରେ କ'ଣ କଲେ? ଆଖିକୁ ବନ୍ଦ କରିଦେଲେ। ୟା ଦ୍ୱାରା ବାପା ମାଆଙ୍କର ବିନା ମାନେ ସହାୟତା ବିନା ବା ବାପା ମାଆଙ୍କର ପରାମର୍ଶ ବିନା ପୁତ୍ରମାନଙ୍କର ଲକ୍ଷଣ କ'ଣ ହୁଏ ଆମକୁ କୌରବମାନଙ୍କୁ ଜଣାପଡ଼ିଲା ତ?
ଆଜ୍ଞା।
ତେଣୁ ଆପଣମାନେ ଆପଣଙ୍କ ପିଲାକୁ ଯଦି ସେଇଭଳି ଶାସନ ନ କରିବେ, ଆପଣଙ୍କ ପିଲା କ'ଣ ହେବେ?
ଦୁଷ୍ଟର ପରିଣତ ହେବେ।
କୌରବ ଭଳିଆ ହେବେ ନା ପାଣ୍ଡବ ଭଳିଆ ହେବେ?
କୌରବ ଭଳିଆ।
ଆଜ୍ଞା, ଆଉ ବଜ କଥା ଆଉ କ'ଣ? ବାପା ବି କହିବନି, ମା ବି କହିବନି, କେହି ବି ଶାସନ କରିବେନି, କେହି ବି ତିଆରି କରିବେନି, ତାହେଲେ ପିଲାମାନେ କ'ଣ ହେବେ? ଆଜି ସମାଜ ନଷ୍ଟ ହେଇଛି ଏଇଭଳି ସ୍ନେହ ପାଇଁ, ଅତ୍ୟଧିକ ସ୍ନେହ ପାଇଁ ପିଲା ନଷ୍ଟ ହେଇଛନ୍ତି। ଇଏ ପିଲା ଯାହା କହୁଛନ୍ତି ଆପଣ ମାନୁଛନ୍ତି ନା ଆପଣ ଯାହା କହୁଛନ୍ତି ପିଲା ମାନୁଛନ୍ତି? କ'ଣ ଆଜ୍ଞା ନୀରବ ରହୁଛନ୍ତି କାହିଁ? ଆଉ ପିଲାଙ୍କ କଥା ମାନୁଛନ୍ତି ଆପଣ ନା ଆପଣଙ୍କ କଥା ପିଲା ମାନୁଛନ୍ତି?
କିଛି କିଛି
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ କଥା ପିଲା ମାନୁନାହାନ୍ତି, ପିଲା ନିର୍ମାଣ ହେବେନି। ଆପଣ ବର୍ତ୍ତମାନ ତାକୁ ଯଦି ମନେଇ ନ ପାରିବେ, କିଛି ଦିନ ପରେ ସେ ଆପଣଙ୍କୁ ମନେଇବ। ସେ ଯାହା କହିବ ଆପଣ ମାନିବାକୁ ବାଧ୍ୟ ହେବ, ସେ ଯାହା କରିବ ଆପଣ ବାଧ୍ୟ ହେବ, ହେବ ନା ନାହିଁ?
ଆଜ୍ଞା ଆଜ୍ଞା।
ତେଣୁ ଯେଉଁ ସମୟରେ ମାନିବା କଥା ମାନିବା ଦରକାର। ସେଥିପାଇଁ ନିଜେ ଗାନ୍ଧାରୀ ବହୁଥର ଅନୁରୋଧ କରି କହିଛି, ଏଇ ଯେଉଁ ଖେଳ ଖେଳିବାକୁ ଯାଉଛନ୍ତି, ଏ ଖେଳ ଦ୍ୱାରା ଗୋଟାଏ ବଂଶର ନଷ୍ଟ ହେବ, ମୋତେ କାହିଁ ହୃଦୟ କହୁଛି।
ରାଜାଙ୍କୁ ବହୁତ ଅନୁରୋଧ କଲେ, ପତିଦେବଙ୍କୁ ବହୁତ ଅନୁରୋଧ କଲେ, ଆପଣ ରାଜନ, ଆପଣଙ୍କ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆପଣ ପ୍ରତିବାଦ କରିପାରିବେ, କିନ୍ତୁ ଆପଣ ଏଇ ପିଲାମାନଙ୍କ କଥାରେ କେମିତି ପରିଚାଳିତ ହେଉଛନ୍ତି? ଏବେ ଯେ ଦୁଷ୍ଟ ଗୋଟେ ଭାଇ, ଯେଉଁ ଭାଇର ଉଦ୍ଦେଶ୍ୟ ହେଉଛି ବଂଶକୁ ନଷ୍ଟ କରିବା, ସେଇ ଭାଇର କଥାରେ, ସେଇ ମାମୁଁ ବୋଲି ଡାକି ମାତୁଳ କଥାରେ ଆପଣ କେମିତି ଶଳା କଥାରେ ନିଜେ ପ୍ରଭାବିତ ହେଉଛନ୍ତି? ମୁଁ ବଡ଼ ଦୁଃଖିତ ହେଉଛି ଆପଣଙ୍କ କଥାରେ। ଧୃତରାଷ୍ଟ୍ର ନିଜର ପତ୍ନୀଙ୍କର କଥାକୁ ମଧ୍ୟ ପରାମର୍ଶ ମାନିବାକୁ ପ୍ରସ୍ତୁତ ହେଲା ନାହିଁ। ଧୃତରାଷ୍ଟ୍ର କହିଲେ, ଦେବୀ, ମୁଁ ଜାଣୁଛି ମୋର ପୁତ୍ରଙ୍କ ପ୍ରତି ମୋ ପୁତ୍ରମାନଙ୍କର ବ୍ୟବହାର ବର୍ତ୍ତମାନ ଏତେ ଅଶାଳୀନ ହେଇଛି। ଏକା ଗୁରୁଙ୍କ ପାଖରେ ପାଠ ପଢ଼ିଛନ୍ତି, ଏକା ଦ୍ରୋଣଙ୍କ ପାଖରେ ଉଭୟ ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ କେତେ ନମ୍ର, ଭଦ୍ର ଓ ଶାଳୀନପୂର୍ଣ୍ଣ ବ୍ୟବହାର କରନ୍ତି। କିନ୍ତୁ ମୋର ପୁତ୍ରମାନଙ୍କର ଯେଉଁ ଉଦ୍ଧତ ବ୍ୟବହାର, ପିତାମାତାଙ୍କୁ ସମ୍ମାନ ନ ଦେବା, କିନ୍ତୁ ମୁଁ ରାଜା ହିସାବରେ ଯଦି ସେମାନଙ୍କୁ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛି, ତାହେଲେ ପିଲାମାନଙ୍କର ବ୍ୟବହାର ଏତେ ଉଦ୍ଧତ ହେଇଛି ଏବଂ ମୋର ଶଳା ଯେଉଁ ଯାହାକୁ କହୁଛନ୍ତି ଶକୁନି, ଶକୁନି ଏଭଳି ପରାମର୍ଶ ତାଙ୍କୁ ଦେଇଛି, ସେ ମୋତେ ମଧ୍ୟ ରାଜଗାଦିରୁ ଦୂର କରିବାରେ କିଛି ବେଶୀ ଭୟଙ୍କର କଥା ନୁହେଁ କିମ୍ବା ଦୂରର କଥା ନୁହେଁ। ତେଣୁ ମୁଁ ତାଙ୍କୁ ମନା କଲେ ମଧ୍ୟ ମୋ କଥା ମାନିବେ ନାହିଁ। ମୁଁ ତାଙ୍କୁ କେବଳ ଏତିକି କହିବି ଯେ ତୁମେ ତାକୁ ଖେଳକୁ ଖେଳ ଭଳିଆ ନିଅ, ଖେଳକୁ କେବେ ନିଜର ପ୍ରବୃତ୍ତି ବା ନିଜର ବାଜି ଭଳିଆ ନିଅ ନାହିଁ। କ୍ଷତ୍ରିୟର ଧର୍ମ ଥିଲା ଖେଳିବା। ଆପଣ ଜାଣନ୍ତି, କ୍ଷତ୍ରିୟର ଧର୍ମ ପରସ୍ପର ପରସ୍ପର ରାଜାଙ୍କ ଭିତରେ କ୍ରୀଡ଼ା କରିବା, ପ୍ରତିଯୋଗିତା କରିବା, ବିଭିନ୍ନ ପ୍ରକାର ବାଜିରେ ଲାଗିବା, ଇଏ ହେଉଛି ଗୋଟେ କ୍ଷତ୍ରିୟର ଧର୍ମ। କିନ୍ତୁ ତା ଦ୍ୱାରା ଯେ ଶକୁନିର ଉଦ୍ଦେଶ୍ୟ ଥିଲା ଯେ ଏମାନଙ୍କୁ ନଷ୍ଟ କରିବା, ଏମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବା, ଏମାନଙ୍କ ପତ୍ନୀକୁ ବାଜି ରଖିବା, ଏକଥା କେହି ଜାଣିପାରିନଥିଲେ। ଏମାନେ ଖେଳିଲା ବେଳେ ଖେଳ ଭଳି କରୁ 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 ବାଜି ରଖୁଥିଲେ। ମାନେ ଯେମିତି ଆମେ ସବୁ ଖେଳମାନଙ୍କରେ ମରିଯାଉ ନା ନାହିଁ? କ'ଣ ଦେଖିଛନ୍ତି, ବାଗୁଡ଼ି ଖେଳରେ ଜଣେ ମରିଯାଏ, ସତରେ କ'ଣ ମରିଯାଏ? ମରିଯାଏ?
ନା ନା।
ତା ମାନେ କ'ଣ? ସେ ଖେଳରୁ ବହିଷ୍କୃତ ହୁଏ। ଜଣେ ମରିଗଲା ମାନେ କ'ଣ? ଖେଳି ଖେଳି ଛୁଆମାନେ କହନ୍ତି, ତତେ ଛୁଇଁ ଦେଲେ ମାନେ ତୁ ମରିଗଲୁ, ମାନେ ଖେଳାଳିଟା ମରିଗଲା ମାନେ କ'ଣ? ପ୍ରକୃତ ଜୀବନରୁ ମରିଯାଏ ନା ଖେଳର ନିୟମ ବହିର୍ଭୂତ ନିୟମରୁ ବାହାରିଯାଏ? ଏମାନେ ଏଇଭଳି ଭାବରେ ଖେଳୁଥିଲେ। କିନ୍ତୁ ଗାନ୍ଧାରୀର ପରାମର୍ଶ କ'ଣ ଥିଲା? ଗାନ୍ଧାରୀ କହୁଥିଲା, କହିଲା, ଏ ଖେଳକୁ ତୁମେ କରନି, କାରଣ ଜାଣିଛି ମୁଁ ମୋର ଭାଇର ଯେଉଁ ପ୍ରବୃତ୍ତିକୁ ମୁଁ ଅନୁଭବ କରିଛି, ମୋ ଭାଇଙ୍କୁ ମୁଁ ଜାଣିଛି ସେ କିପରି ଭାବରେ ଏ ବଂଶକୁ ନଷ୍ଟ କରିବା ପାଇଁ ଗୁପ୍ତ ଭାବରେ ଅଛି। ନିଜର ପୁଅମାନଙ୍କ ପାଖରେ ବହୁତ ଥର ଚେଷ୍ଟା କରିଛି। ଭାନୁମତୀ, ତାଙ୍କର ଯିଏ ବୋହୂ, ଦୁର୍ଯ୍ୟୋଧନର ସ୍ତ୍ରୀ ଯିଏ ଭାନୁମତୀ, ଅନେକ ଥର ହାତ ଯୋଡ଼ି କହିଛି, ମା, ମୁଁ ତ ସ୍ୱାମୀଙ୍କୁ ବୁଝେଇବାକୁ ମୋତେ ସମୟ ନାହିଁ କି ସୁଯୋଗ ବି ପାଉନାହିଁ, କାରଣ ସେ ରାଜକାର୍ଯ୍ୟ ବାହାନାରେ ଏମିତି ହେଉଛନ୍ତି ଯେ ମୁଁ ଯେ ତାଙ୍କର ଜଣେ ପତ୍ନୀ ଅଛି, ମୁଁ ଯେ ତାଙ୍କର କିଛି ଆବଶ୍ୟକତା ଅଛି, ସେ କଥା ମଧ୍ୟ କେବେ ସେ ଅନୁଭବ କରନ୍ତି ନାହିଁ। ନର୍ତ୍ତକୀମାନଙ୍କର ଗହଣରେ ମଦ୍ୟପାନ କରି ଭୋଗ ବିଳାସ କ୍ରିୟାରେ ସେ ଏତେ ବ୍ୟସ୍ତ ଯେ ତାଙ୍କର ଜଣେ ସହଧର୍ମିଣୀ ଅଛି ବୋଲି ମଧ୍ୟ ସେ କେବେ ଅନୁଭବ କରନ୍ତି ନାହିଁ। କେବେ ତ ମୋ ପାଖକୁ ଆସିଲେ ପତ୍ନୀ ହିସାବରେ ମୁଁ ତାଙ୍କୁ ଅନ୍ତତଃ ପକ୍ଷେ ପରାମର୍ଶ ଦେଇପାରନ୍ତି। ଉପଯୁକ୍ତ ପତ୍ନୀର ଲକ୍ଷଣ କ'ଣ? ସ୍ୱାମୀ ଯଦି କୌଣସି ପତନ କାର୍ଯ୍ୟକୁ ଯାଉଥାଏ, ନିଜର ପ୍ରେମ, ସ୍ନେହ, ଶ୍ରଦ୍ଧା ବଳରେ ତାଙ୍କୁ ସେଥିରୁ ବିରତ କରାଇବା ନା କ'ଣ?
ଆଜ୍ଞା ଆଜ୍ଞା।
ଆପଣ ଯଦି ସେତି ଶ୍ରଦ୍ଧା ଯଦି ବିରତ କରନ୍ତେ ନାହିଁ, ସମାଜରେ ଅନ୍ୟାୟ ହୁଅନ୍ତା ନାହିଁ। ଆଚ୍ଛା, ସ୍ୱାମୀ ଯେଉଁଦିନ 100 ଟଙ୍କା ରୋଜଗାର କରିବା କଥା, ଯେଉଁଦିନ 200 ଟଙ୍କା ଘରକୁ ନେଇ ଆସିଛି, ଆପଣ କେବେ ପଚାରିଛନ୍ତି ନା ଏଇ 200 ଟଙ୍କା କେଉଁଠୁ ନେଇକି ଆସିଲା? ଆଜ୍ଞା, ସେ ଯଦି କହିବ ମୁଁ ଜଣେ ଅଫିସର, ଗୋଟେ କ୍ଲର୍କ, ଜଣଙ୍କର ଫାଇଲ୍ କରିକି ଏ କାମଟା କରିଛି ବୋଲି 200 ଟଙ୍କା ମିଳିଲା, ଆପଣ କ'ଣ କହିବେ? ମୋ ସ୍ୱାମୀ ଭଳିଆ ରୋଜଗାରିଆ କେହି ନାହାନ୍ତି ନା କ'ଣ ଆଜ୍ଞା? ଆପଣ ଯଦି କହନ୍ତେ 100 ଟଙ୍କା ଲାଞ୍ଚ ଆଣିବା ଦ୍ୱାରା ମୋର ପରବର୍ତ୍ତୀ ବଂଶଧର ନଷ୍ଟ ହୋଇଯିବେ, ମୋର ପୁଅ ଝିଅମାନଙ୍କର ଚରିତ୍ର ନଷ୍ଟ ହେବ, ସେମାନଙ୍କର ଜୀବନ ନଷ୍ଟ ହେବ, ଆପଣ କେବେ ଦ୍ୱିତୀୟବାର ଲାଞ୍ଚ ଆଣିବେନି। ଆଉ ଯଦି ଏ ଟଙ୍କା ଆଣିଛନ୍ତି, କୌଣସି ଦୀନ ଦୁଃଖୀ ଦରିଦ୍ରଙ୍କୁ ଦେଇଦିଅନ୍ତୁ, ଦ୍ୱିତୀୟ ଥର କେବେ କୌଣସି ଉତ୍କୋଚ ଆଣିବେ ନାହିଁ। ତାହେଲେ ପତି କେବେ ଉତ୍କୋଚ ଆଣନ୍ତା? ତାହେଲେ ସମାଜରେ ନଷ୍ଟ କରିବା ପାଇଁ ପତ୍ନୀର କିଛି ଭୂମିକା ଅଛି ନା ନାହିଁ? ତେଣୁ ସେଇ କଥା ଭାନୁମତୀ କହିଲା, ମୋର ପତ୍ନୀର ଭୂମିକା ନିର୍ବାହ କରିବା ପାଇଁ ମୁଁ ବହୁ ଯତ୍ନ କରିଛି, ହେଲେ ନା ସେ ସୁଯୋଗ ପାଉଛି ନା ସେତିକି ମୁଁ ପାଉଛି ସୁବିଧା ଯେ ଯାହାଦ୍ୱାରା କି ମୋର ସ୍ୱାମୀକୁ ଏ ପରାମର୍ଶ ଦେବି। ସେ ନର୍ତ୍ତକୀମାନଙ୍କ ଗହଣରେ, ମଦ୍ୟପମାନଙ୍କର ଗହଣରେ, କିଛି କୁମନ୍ତ୍ରଣା ଦେଉଥିବା, କୁପରାମର୍ଶ ଦେଉଥିବା ଲୋକମାନଙ୍କର ଗହଣରେ ବୁଲି ବୁଲି ତାଙ୍କର ଜଣେ ସହଧର୍ମିଣୀ ଅଛି, ତାଙ୍କର ଗୋଟେ ପରିବାର ଅଛି ବୋଲି ସେ ଭୁଲି ଯାଇଛନ୍ତି। ଆପଣ ଅନ୍ତତଃ ମା ଭାବରେ ଟିକେ ତାଙ୍କୁ ବୁଝାନ୍ତୁ। ଭାନୁମତୀର ଅନୁରୋଧକୁ ଗାନ୍ଧାରୀ ଶୁଣିଲା ପରେ କହିଲା, ମା, ବୋହୂକୁ କହିଲେ, ମା, ମୁଁ କ'ଣ ଚାହୁଁନି ମୋର ପୁତ୍ରମାନେ ଭଲରେ ରହନ୍ତୁ, ସୁସ୍ଥରେ ରହନ୍ତୁ ଏବଂ ଶାନ୍ତିରେ ରହନ୍ତୁ? ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ କେବେ ମା ପୁଅ ଦୁଇ ଜଣ ପାଖରେ ବସି, ମୁଁ କେବେ ସାଙ୍ଗରେ ବସି ନା ସେ ମୋ ପାଖରୁ କିଛି ପରାମର୍ଶ ମାଗିବାକୁ ଆସିଛି ନା ମୁଁ ତାଙ୍କୁ ପରାମର୍ଶ ଦେବା ଭଳି କିଛି ସୁଯୋଗ ପାଇଛି। ବେଳେବେଳେ ଆଜ୍ଞା ପିଲାମାନେ ଥରେ ବାହାରକୁ ଗଲେ ଆଉ ମା ପାଖକୁ ଆସି ପରାମର୍ଶ ନେଲା ଭଳି ଅବସ୍ଥାକୁ ଆସନ୍ତିନି। କ'ଣ ବୁଝୁଛନ୍ତି ନା? ଆପଣମାନେ କାମ ବାହାନାରେ ଛୁଆମାନଙ୍କୁ ବାହାରକୁ ବାହାର କରିଦିଅନ୍ତି, ହୁଏ ନା ନାହିଁ? ଛୋଟ ପିଲାଟାକୁ ପଡ଼ିଶା ଘରକୁ, ଅନ୍ୟ ଜଣଙ୍କ ଘରକୁ ପଠାଇ ଦିଅନ୍ତି କାହିଁକି ନା ସେ ତାଙ୍କ ଘରକୁ ଗଲେ ଆପଣ ଟିକେ କାମ କରିବାକୁ ସୁବିଧା ହେବ।
ଆଚ୍ଛା, ବେଳେବେଳେ ଏମିତି ହୁଏ ଯେ ଛୁଆ ଏତେ ପର ଘରକୁ ଚାଲିଯାଏ ଯେ ଆପଣଙ୍କ ପାଖରେ ବସିବାର ସୁଯୋଗ ମିଳେନି। ହୁଏ, ଖୋଜିଲେ ମଧ୍ୟ ତାକୁ ଆପଣ ଡାକି ଆଣିକି ବସାନ୍ତି। ଅବସ୍ଥା ସେଇଆ ହେଇଛି। ଏମାନେ ଯେତେବେଳେ ଆଖିରେ ପଟଳ ବାନ୍ଧିକି, ଗାନ୍ଧାରୀ ଆଖିରେ ପଟଳ ବାନ୍ଧିଲେ ଏବଂ ଯେତେବେଳେ ଧୃତରାଷ୍ଟ୍ର ସ୍ୱୟଂ ତ ଜନ୍ମରୁ ଅନ୍ଧ ଥିଲେ, ଏହି ଦୃଷ୍ଟିକୋଣରୁ ରାଜକାର୍ଯ୍ୟର ପ୍ରକୃତ ସମସ୍ୟାକୁ ବୁଝିପାରୁନଥିଲେ, ପିଲାମାନେ କେଉଁ ଚରିତ୍ରରେ ଯାଉଛନ୍ତି ବୁଝିପାରୁନଥିଲେ। ଥରେ ସେମାନେ ବାହାରକୁ ଚାଲିଗଲେ ଅର୍ଥ ଆଉ ମା କୋଳରେ ବସି ପ୍ରକୃତ ମାର ପରାମର୍ଶ ନେଲା ଭଳି ସୁଯୋଗ ତାଙ୍କୁ ମିଳିଲା ନାହିଁ। ଗାନ୍ଧାରୀ ଭାବିଲେ, ବାପାଙ୍କର ବିନା ଅନୁମତିରେ ତ ଏମାନେ ଖେଳିପାରିବେ ନାହିଁ, ଏମାନେ ତ ଯେଉଁ ଯେଉଁ କାମ କରୁଛନ୍ତି ପାରିବେ ନାହିଁ। ଆଚ୍ଛା, ଅନ୍ତତଃ ପକ୍ଷେ ସ୍ୱାମୀକୁ ପରାମର୍ଶ ଦେଲେ ହୁଅନ୍ତା। କିନ୍ତୁ ସ୍ୱାମୀକୁ ମଧ୍ୟ ପରାମର୍ଶ ଦେଲାବେଳେ ସ୍ୱାମୀ ମଧ୍ୟ ଅନେକ ସମୟରେ ନୀରବ ରହିଲେ। ଆପଣ ଜାଣିଛନ୍ତି, ପ୍ରତିବାଦ କରିବା ଶକ୍ତି ଥାଇ ଯେଉଁମାନେ ନୀରବ ରୁହନ୍ତି, ସେମାନେ ସମାଜର ସବୁଠାରୁ ମାନେ ଭୟଙ୍କର କ୍ଷତି କରନ୍ତି। ଭୟଙ୍କର ସମାଜରେ କ୍ଷତି କରନ୍ତି ଯେଉଁମାନଙ୍କର ପ୍ରତିବାଦ କରିବାର ଶକ୍ତି ଥିବା ସତ୍ତ୍ୱେ ବି ଯେଉଁମାନେ ପ୍ରତିବାଦ ନ କରି ନୀରବରେ ରହନ୍ତି। ଏମାନଙ୍କ ପ୍ରତିବାଦ କରିବାର ଶକ୍ତି ଥିଲା, ମୁଁ ରାଜା, ମୁଁ କହିବି ଖେଳ ହେଇପାରିବ ନାହିଁ ବୋଲି, ତାହେଲେ କରିପାରିଥାନ୍ତେ? କେବେ କୌଣସି ବାଟେ ଦ୍ୟୁତ କ୍ରୀଡ଼ା ହେଇପାରିଥାନ୍ତା? କିନ୍ତୁ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ରାଜା ଥିଲେ, ରାଜାର ଅଧିକାର ଥିଲା, କିନ୍ତୁ କର୍ତ୍ତବ୍ୟ ନିର୍ବାହ କଲେନି। ଗୋଟିଏ ପୁଅର ମୋହରେ ସମସ୍ତ ପୁତ୍ରମାନଙ୍କୁ ନଷ୍ଟ କଲେ, ନିଜର ପରିବାରକୁ ନଷ୍ଟ କଲେ କେବଳ ପୁତ୍ର ମୋହରେ। ମନୁଷ୍ୟ ଯେତେବେଳେ ଏଇଭଳି ପୁତ୍ରେଇଷଣା, ବିତ୍ତେଇଷଣା, ମାନେ ଲୋକେଇଷଣାର ମୋହରେ ପଡ଼ିଯାଏ, ସେତେବେଳେ ସେ କ'ଣ କରେ ଜାଣେନି। ନିଜର ପରିବାରକୁ, ନିଜର ବଂଶକୁ, ନିଜର ପ୍ରତିଷ୍ଠାକୁ କେମିତି ନଷ୍ଟ କରେ କଥା ଜାଣିପାରେ ନାହିଁ। ତାହା ହିଁ ହେଲା, ଗୋଟାଏ ବିରାଟ ବଂଶର ପ୍ରତିଷ୍ଠାକୁ ନଷ୍ଟ କରି ଦିଆଗଲା ଗୋଟାଏ ଲୋକର ପରାମର୍ଶରେ। ସେ ପରାମର୍ଶଦାତା କିଏ? ଶକୁନି।
ଶକୁନି।
ଉଦ୍ଦେଶ୍ୟ ତାର ମହାନ ଭୟଙ୍କର ଥିଲା ଏ ବଂଶକୁ ନଷ୍ଟ କରିବା, କିନ୍ତୁ ସର୍ବଦା ଉପରେ ସମସ୍ତଙ୍କୁ କହୁଥିଲା ଯେ ମୁଁ ତୋର ପ୍ରିୟ ବୋଲି। ଆଉ ଭଣଜାମାନଙ୍କୁ ଭଣଜା ଶବ୍ଦରେ ସମ୍ବୋଧନ କରୁଥିଲା ସତ, କିନ୍ତୁ ଉଦ୍ଦେଶ୍ୟ ଥିଲା ଭଣଜାମାନଙ୍କୁ ମାରିବା। ଆପଣ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବାରମ୍ବାର ବାରମ୍ବାର ଆଘାତପ୍ରାପ୍ତ କର୍ଣ୍ଣ ହେଇଛି, ସେତେବେଳେ ବାରମ୍ବାର ଦୁର୍ଯ୍ୟୋଧନ କହିଛନ୍ତି, ମାମୁଁ, କ'ଣ କରିବି ଯୁଦ୍ଧରେ ବର୍ତ୍ତମାନ କେଉଁ ପରିସ୍ଥିତିକୁ ନେବା? ନା, ଭୟ କରନା, ଶଲ୍ୟ ଅଛନ୍ତି, ଅନ୍ୟମାନେ ଅଶ୍ୱତ୍ଥାମା ଅଛି, ଅଶ୍ୱତ୍ଥାମାକୁ ଆମେ କହିବା, ସେ ନିଶ୍ଚିତ ତାଙ୍କର ସନ୍ତାନମାନଙ୍କୁ ନଷ୍ଟ କରିବ। ଆପଣ ଜାଣିଛନ୍ତି, ଅଶ୍ୱତ୍ଥାମା ପଞ୍ଚୁ ପାଣ୍ଡବକୁ ମାରିବା ବାହାନାରେ ମାନେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ମାରିଦେଲା, ବୁଝୁଛନ୍ତି?
ହଁ,
ମାରି ସାରିଲା ପରେ ସେତେବେଳେ ଯେତେବେଳେ ଅଶ୍ୱତ୍ଥାମାକୁ ମାରିବା ପାଇଁ ପାଣ୍ଡବମାନେ ପ୍ରତିଜ୍ଞା କଲେ, ସେତେବେଳେ ମାନେ ଶକୁନି ମୃତ୍ୟୁ ହୋଇଗଲାଣି ସତ୍ୟ, କିନ୍ତୁ ବୁଝିପାରିଲେ ନାହିଁ ଯେ ଭାଇମାନଙ୍କର ପୁତ୍ରମାନଙ୍କୁ ମାରିବା ଦ୍ୱାରା ଏ ବଂଶ ନିଶ୍ଚିହ୍ନ ହୋଇଗଲା। ଅର୍ଥ ପରବର୍ତ୍ତୀ ବଂଶଧରକୁ ମାରିଦେବା ଦ୍ୱାରା ଗୋଟେ ବଂଶ ନିଶ୍ଚିହ୍ନ ହୋଇଗଲା ନାହିଁ। ଲକ୍ଷ୍ମଣ କୁମାର ମରିଗଲା ପରେ କୌରବ ବଂଶ ଶେଷ। ଆଚ୍ଛା, ଏମାନଙ୍କର ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମାରି ସାରିଲା ପରେ ରହିଲା କି ଆଉ? ବୁଝିପାରୁଛନ୍ତି ତ ନା? ପାଣ୍ଡବଙ୍କର କେହି ବଂଶଧର ରହିଲେ ନା କେହି ରହିଲେ? ଅଭିମନ୍ୟୁ ମରିସାରିଛି। କେବଳ ଦୂର ଦୂରାନ୍ତରେ ଥିବା ସୈନ୍ୟମାନେ କେବଳ ହିଁ ବଂଶର କିଛି ପରାମର୍ଶ ରହିଲେ, କେବଳ କିଛି ବଂଶଧର ଭାବରେ ପରିଚିତ ହେଲେ। ଗୋଟାଏ ଗୋଟାଏ ଲୋକର ପରାମର୍ଶ, ଗୋଟାଏ ଗୋଟାଏ ଲୋକର କୁପରାମର୍ଶ, କୁମନ୍ତ୍ରଣା ସମାଜକୁ କେମିତି ନଷ୍ଟ କରେ, ତାର ଏକମାତ୍ର ଉଦାହରଣ ହେଉଛନ୍ତି ଶକୁନି। ବନ୍ଧୁ, ଆମେମାନେ ଅନେକ ସମୟରେ ଭାବୁ ଯେ ଆମକୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ବୋଧେ ସେମାନେ ହେଉଛନ୍ତି ସବୁଠାରୁ ହିତୈଷୀ ମୋର। କିନ୍ତୁ ବାରମ୍ବାର ପ୍ରତିଜ୍ଞା କରିବା, ସେଥିପାଇଁ ଲୋକ କହିଛନ୍ତି, ବରଂ ନିଜ ବୁଦ୍ଧିରେ ଘାସ କାଟିବା ଉଚିତ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ଉଚିତ ନୁହେଁ। ବର୍ତ୍ତମାନ ଲୋକେ ଅନ୍ୟ ଲୋକମାନଙ୍କର ପରାମର୍ଶରେ ଯାଇ ଯେଉଁମାନେ ସମାଜକୁ କ୍ଷତି କରୁଛନ୍ତି, ଯେଉଁମାନେ ରାଷ୍ଟ୍ରର ଅମଙ୍ଗଳ କରୁଛନ୍ତି, ସେଇମାନଙ୍କର ପରାମର୍ଶରେ ଯାଇ ଆମେ ନିଜର ଜୀବନକୁ ନଷ୍ଟ କରିବା ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ନଷ୍ଟ କରୁଛୁ। ଯଦି ଗୋଟିଏ ଶକୁନି ଚିନ୍ତନ କରିଥାନ୍ତା, ମୋ ଆଖି ଆଗରେ ମୋ ଭାଇମାନେ ମରିଗଲେ ସତ, ମୋର ବନ୍ଧୁମାନେ ମରିଗଲେ ସତ, ମୋର ବାପା ମା ମରିଗଲେ ସତ, କିନ୍ତୁ ଗୋଟିଏ କାମ ମୁଁ କରିବି, ଏଇ ପରିବାରରେ କିଛି ଲୋକମାନଙ୍କୁ ବଞ୍ଚେଇବା ପାଇଁ ମୁଁ କିଛି ଲୋକଙ୍କର ଶତ୍ରୁତା ଆଚରଣ କରିବି। ମୁଁ ହୁଏତ ପାଣ୍ଡବମାନଙ୍କର ପକ୍ଷକୁ ଯାଇପାରିଥାନ୍ତି, ଯେହେତୁ ମୋତେ ଏମାନେ ମାରିଛନ୍ତି, ମୁଁ ପାଣ୍ଡବମାନଙ୍କ ପକ୍ଷକୁ ଯାଇଥିଲେ କ'ଣ ହେଇଥାନ୍ତା? କୌରବମାନଙ୍କର ଶତ୍ରୁ ହେଇଥାନ୍ତା। ବର୍ତ୍ତମାନ ସେ କ'ଣ କଲେ? ଛଳନାପୂର୍ଣ୍ଣ ଭାବରେ କୌରବମାନଙ୍କର ମିତ୍ର ନା ଶତ୍ରୁ ହେଲେ? ମିତ୍ରବତ ଆଚରଣ କରି। ସେଥିପାଇଁ ଗୀତାରେ ଗୋଟେ ସୁନ୍ଦର, ଶାସ୍ତ୍ରରେ ସୁନ୍ଦର କଥା ଲେଖା ହେଇଛି, ପରୋକ୍ଷେ କାର୍ଯ୍ୟହନ୍ତାରମ ପ୍ରତ୍ୟକ୍ଷେ ପ୍ରିୟବାଦିନମ ବର୍ଜୟତ ତାଦୃଶଂ ବନ୍ଧୁ ବିଷ କୁମ୍ଭଂ ପୟୋମୁଖମ। ଗୋଟେ କୁମ୍ଭ, କୁମ୍ଭର ଉପରେ କେବଳ ଅମୃତ ଟିକେ ଅଛି, କିନ୍ତୁ କୁମ୍ଭଟା ସାରା କେବଳ ବିଷ। ବିଷ କୁମ୍ଭଂ ପୟୋମୁଖମ ମାନେ ପୂର୍ଣ୍ଣ ମାତ୍ରାରେ ମାନେ ଭିତରେ ରହିଛି ବିଷ, କିନ୍ତୁ ଉପରେ ଟିକେ ଅମୃତ ଅଛି। ଠିକ୍ ସେମିତି ସେଇଭଳି ବନ୍ଧୁକୁ ବର୍ଜନ କରିବା ଉଚିତ, ଯେଉଁମାନେ ଭିତରେ ସମ୍ପୂର୍ଣ୍ଣ ବିଷ ରଖି କେବଳ ସମାଜକୁ ନଷ୍ଟ କରିବାର ଭାବନା ରଖି ଉପରେ ମଧୁର ମଧୁର କଥା କହି ଆମର ପ୍ରିୟତା ଅର୍ଜନ କରନ୍ତି। ସେଇଭଳି ପରାମର୍ଶଦାତାକୁ ଯେଉଁମାନେ ଆମେ ଯଦି ଜୀବନରେ ପରିତ୍ୟାଗ ନ କରିବା, ମୋର ବିଶ୍ୱାସ ଜୀବନ କେବେ ସରଳ ହେବନି, ସୁଗମ ହେବନି କିମ୍ବା ସହଜ ଭାବରେ ବଞ୍ଚିବାର କିଛି ସାଧନ ମିଳିବ ନାହିଁ। ମହାତ୍ମା ଶକୁନି ଠାରୁ ଆମେ ଅନ୍ତତଃପକ୍ଷେ ଏତିକି ବୁଝିବା, ତାର କୁପରାମର୍ଶ ଦ୍ୱାରା ଗୋଟେ ବଂଶ ନଷ୍ଟ ହେଲେ ବି ମୃତ୍ୟୁ ପର୍ଯ୍ୟନ୍ତ ତାକୁ ପରାମର୍ଶରୁ ଛାଡ଼ି ପାରିଲାନି। ତେଣୁ ଦୁଷ୍ଟ ପରାମର୍ଶ ଛାଡ଼ିବା, ସୁନ୍ଦର ଭାବରେ ଜୀବନଯାପନ କରିବା ଏବଂ ଯେଉଁ ପରାମର୍ଶ ଆମକୁ ଆଗକୁ ନେବ ତାଙ୍କୁ ହିଁ ପରାମର୍ଶଦାତା ଭାବରେ ରହି ନିଜର ମନୁଷ୍ୟ ଜୀବନକୁ ସଫଳ କରିବା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ବିନା ପରାମର୍ଶରେ ବଞ୍ଚିପାରେ ନାହିଁ, କିନ୍ତୁ କୁପ୍ରବୃତ୍ତିର ଲୋକେ ଯଦି ମନ୍ତ୍ରଣା ଦେବାକୁ ଆରମ୍ଭ କରିବେ, ବ୍ୟକ୍ତି ନିଜେ ନଷ୍ଟ ହେବା ସହିତ ସେ ମଧ୍ୟ ଅନ୍ୟମାନଙ୍କୁ ନଷ୍ଟ କରିଦିଏ। କୁମନ୍ତ୍ରଣା ଗ୍ରହଣ କରିବା ନାହିଁ କିମ୍ବା ନିଜର ଜୀବନକୁ ବିନାଶ କରିବା ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।